ତ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ G2 subject ରଖିଛନ୍ତି, ତ ସେମାନଙ୍କ ପଞ୍ଚମ ଅଧ୍ୟାୟରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଏଠାରେ ଦେଖିପାରୁଛ, ପରିବେଶ ଓ ମାନବ ସମାଜ, ଏନଭାରମେଣ୍ଟ ଆଣ୍ଡ ହ୍ୟୁମାନ୍ ସୋସାଇଟି। ଏଇଟା କ'ଣ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖ, ପରିବେଶ ପ୍ରଦୂଷଣର କାରଣ ବିଷୟରେ ଆଲୋଚନା କଲେ ସାଧାରଣ ଭାବେ ଦୁଇଟି ମୁଖ୍ୟ କାରଣ ସମସ୍ତଙ୍କର ଯୁକ୍ତି ପରିସର ମଧ୍ୟରେ ଆସିଥାଏ। ନା କ'ଣ? ଯଦି ଆମେ ପରିବେଶ ପ୍ରଦୂଷଣ ହେବାର କାରଣ ଯଦି ଦେଖମା, ତ ଏଇ ପରିବେଶ ପ୍ରଦୂଷଣର ଅନେକ ଗୁଡ଼ିଏ କାରଣ ରହିଅଛି। ତ ସେଥିମଧ୍ୟରୁ ଦୁଇଟି ମୁଖ୍ୟ କାରଣ ସାମ୍ନାକୁ ଆସିଥାଏ। ତ ଦେଖ, ପ୍ରଥମଟି ଦ୍ରୁତ ଜନସଂଖ୍ୟା ବୃଦ୍ଧି ଏବଂ ଦ୍ୱିତୀୟଟି କ୍ରମବର୍ଦ୍ଧକ ମାନ ମଧ୍ୟରେ ବଢ଼ି ଚାଲିଥିବା ଉପଭୋକ୍ତାବାଦ। ନା କ'ଣ? ଯଦି ପ୍ରଥମଟା ଆମେ ଦେଖମା, ତ ଯେଉଁ ଦ୍ରୁତ ପରିମାଣରେ ଯେଉଁ ଜନସଂଖ୍ୟାର ବୃଦ୍ଧି ହୋଇଛି, ତ ଏଇଟା ଗୋଟିଏ ଫାର୍ଷ୍ଟ କାରଣ। ତାପରେ ସେକେଣ୍ଡ କାରଣ ଯଦି ଆମେ ଦେଖମା, କ୍ରମବର୍ଦ୍ଧକ ମାନ ମଧ୍ୟରେ ବଢ଼ି ଚାଲିଥିବା ଉପଭୋକ୍ତାବାଦ। ତ ଜନସମୂହର ଉପଭୋଗ ସମ୍ପୂର୍ଣ୍ଣ ମାନସିକତା, ଜନସମୂହର ଉପଭୋଗଟା ସମ୍ପୂର୍ଣ୍ଣ ମାନସିକତା ଅଟେ। ଏହି ଦ୍ୱିତୀୟ କାରଣଟି ଏକ ବିଶେଷ ତାତ୍ପର୍ଯ୍ୟ ରହିଛି। ଏଇ ଯେଉଁ ସେକେଣ୍ଡ କାରଣ, ଯେଉଁଟାକି ଏଠାରେ କୁହାଗଲା କ୍ରମବର୍ଦ୍ଧକ ମାନ ମଧ୍ୟରେ ବଢ଼ି ଚାଲିଥିବା ଉପଭୋକ୍ତାବାଦ, ତ ଏଇ ଉପଭୋକ୍ତାବାଦଟା ଏଇଟା ବିଶେଷ ତାତ୍ପର୍ଯ୍ୟ ଏହାର ରହିଅଛି। କାରଣ ଏହି ଉପଭୋଗର ଲାଲସା ଓ ପରିବେଶ ପ୍ରଦୂଷଣ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ରହିଛି। କାହିଁକି ନା ଇ ଉପଭୋଗର ଲାଲସା ଏବଂ ପରିବେଶ ପ୍ରଦୂଷଣ ମଧ୍ୟରେ ଗୋଟିଏ ଘନିଷ୍ଠ ସମ୍ପର୍କ ରହିଅଛି। ତ ଏଥିପାଇଁ ଏ ଦ୍ୱିତୀୟ କାରଣଟା ବିଶେଷ ତାତ୍ପର୍ଯ୍ୟ ରହିଛି ଏହାର, ଯେଉଁଥିପାଇଁ ସମ୍ପ୍ରତି ବଜାର ଅର୍ଥନୀତି ବା ମାର୍କେଟ ଇକୋନୋମି ଅନେକାଂଶରେ ଦାୟୀ ଅଟେ। ତ ଏଥିର୍ଲାଗି ଦାୟୀଟା କିଏ? ତ ଏଥିର୍ଲାଗି ଦାୟୀଟା ହେଉଛି ଏଇ ବଜାର ଅର୍ଥନୀତି ବା ମାର୍କେଟ ଇକୋନୋମି। ଏହା ପୃଥିବୀର ଅର୍ଥନୈତିକ ଓ ରାଜନୈତିକ ଅବସ୍ଥାକୁ ବିଶୃଙ୍ଖଳିତ କରିବା ସଙ୍ଗେ ସଙ୍ଗେ ଧନୀ ଓ ଦରିଦ୍ର ଦେଶଗୁଡ଼ିକ ମଧ୍ୟରେ ଏକ ବିରାଟ ବ୍ୟବଧାନ ସୃଷ୍ଟି କରେ ଏବଂ ସମୟ ସମୟରେ ଭୟଙ୍କର ଯୁଦ୍ଧର ସମ୍ଭାବନା ଆଣିଦେଇଥାଏ। ନା କ'ଣ? ଏଇ ଯେଉଁ କାରଣ ରହିଅଛି, ତ ଏହା ଦ୍ୱାରା ଆମ ପୃଥିବୀର ଅର୍ଥନୈତିକ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ତ ସମାଜ ପ୍ରତି ବିଶୃଙ୍ଖଳା ସୃଷ୍ଟି ଦେବାର ସାଙ୍ଗେ ସାଙ୍ଗେ ଧନୀ ଲୋକ ହୁଅନ୍ କିମ୍ବା ଗରିବ ଲୋକ ହୁଅନ୍ତୁ, ଧନୀ ଦେଶ ହେଉ କିମ୍ବା ଗରିବ ଦେଶ ହେଉ, ତ ସମସ୍ତ ଦେଶ ଗୁଡ଼ିକ ମଧ୍ୟରେ ଗୋଟିଏ ବିରାଟ ବ୍ୟବଧାନ ସୃଷ୍ଟି କରେ ଏବଂ ସମୟ ସମୟରେ ଏହା ଭୟଙ୍କର ଯୁଦ୍ଧରେ ଆଣି ଥୋଇ ଦେଇଥାଏ, ଯୁଦ୍ଧର ବାଟରେ ଅଜାଡ଼ି ଦେଇଥାଏ। ତ ଏଇଟା ବୁଝିଗଲ। ବଜାର ଅର୍ଥନୀତି ଅନୁସାରେ ଉପଭୋକ୍ତାମାନଙ୍କର ବିଶେଷ କରି ଧନୀ ଗୋଷ୍ଠୀର ରୁଚି ଓ ଚାହିଦାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ନା କ'ଣ? ଯଦି ଆମେ ଏଇ ବଜାର ଅର୍ଥନୀତି ବା ମାର୍କେଟ ଇକୋନୋମିକ୍ସ ଯଦି ଆମେ ଦେଖମା, ତ ଏଇଟାର ଅନୁସାରେ ଉପଭୋକ୍ତାମାନେ ବିଶେଷ କରିକି ଧନୀ ଗୋଷ୍ଠୀର ରୁଚି, ଧନୀମାନେ ଯେଉଁ ସେମାନେ ଯେମିତି ବି ରୁହନ୍ତି, ତ ସେଇ ଧନୀ ଗୋଷ୍ଠୀଙ୍କର ରୁଚି ଏବଂ ଚାହିଦାକୁ ବେଶୀ କରି ଗୁରୁତ୍ୱ ଦିଆଯାଇଥିସି। ତେଣୁ ଏହି ଉପଭୋଗ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଏହି ଉପଭୋଗ ସାମଗ୍ରୀ ଯଥା ଶୌଖିନ ଆସବାବପତ୍ର, ହାତୀଦାନ୍ତ ନିର୍ମିତ ବିଳାସ ସାମଗ୍ରୀ, ଏୟାର କଣ୍ଡିସନ ବା ଓଡ଼ିଆରେ ଶୀତ ନିୟନ୍ତ୍ରଣ ଯନ୍ତ୍ର, ତାପରେ ରେଫ୍ରିଜରେଟର, ଓଡ଼ିଆରେ ଥଣ୍ଡା ରଖୁଥିବା ଯନ୍ତ୍ର ପ୍ରଭୃତିର ଚାହିଦା ବୃଦ୍ଧି ପାଏ। ନା କ'ଣ? ଏଇ ଯେଉଁ ସବୁ ଉପଭୋଗ ସାମଗ୍ରୀ ଗୁଡ଼ିକ ଯେଉଁ ରହିଅଛି, ତ ବିଶେଷ କରି ଏଇଟା କେଉଁମାନେ ୟୁଜ୍ କରନ୍ତି? ବିଶେଷ କରିକି ଧନୀ ଘରର ଲୋକମାନେ ଏମିତି ଜିନିଷ ପ୍ରାୟ ୟୁଜ୍ କରନ୍ତି। ଯେମିତିକି ଦେଖିପାରୁଛ, ଆସବାବପତ୍ର ହେଇଗଲା, ହାତୀ ଦାନ୍ତ ନିର୍ମିତ ବିଳାସ ସାମଗ୍ରୀ ହେଇଗଲା, ତାପରେ ଶୀତ ନିୟନ୍ତ୍ରଣ ଯନ୍ତ୍ର ହେଇଗଲା, ତାପରେ ରେଫ୍ରିଜରେଟର ହେଇଗଲା। ତ ଏଥିର୍ଲାଗି ଏଗୁଡ଼ାକର ଚାହିଦା ସବୁ ବୃଦ୍ଧି ପାଉଛେ। ବଜାରକୁ ଏଇଟା ଏହାର ବିଭିନ୍ନ ମଡ଼େଲ ଆସୁଛି। ତ ଏହି ଚାହିଦାକୁ ପୂରଣ କରିବା ପାଇଁ ବଜାର ଅର୍ଥନୀତି ସର୍ବଦା ତତ୍ପରତା ପ୍ରକାଶ କରିଥାଏ। ନା କ'ଣ? କେମିତି ଆହୁରି ଉନ୍ନତି ଆସିବ, କେମିତି ନୂଆ ନୂଆ ମଡ଼େଲ ସବୁ ହେବ ଏବଂ ଲୋକେ ପସନ୍ଦ କରିବେ, ତ ଏଥିପାଇଁ ଏଇ ଚାହିଦାକୁ ପୂରଣ କରିବା ପାଇଁ ବଜାର ଅର୍ଥନୀତି ସବୁବେଳେ ସେ ତତ୍ପରତାର ପ୍ରକାଶ କରେ। ସବୁବେଳେ ସେ ଆଗକୁ କେମିତି ଉନ୍ନତି ହେବ, ସବୁବେଳେ ସେଇଆ ଚେଷ୍ଟା କରେ। ଏହା ଫଳରେ ଏହି ବଜାରର ଅର୍ଥନୀତିର ପରିସର ଭୁକ୍ତ ପରିବେଶ ଜନିତ କ୍ଷୟକ୍ଷତି ଯଥା ଜଙ୍ଗଲ ଅବକ୍ଷୟ, ତାପରେ ଦ୍ରୁତ ଶିଳ୍ପାୟନ ଓ ଏୟାର କଣ୍ଡିସନର ଓ ରେଫ୍ରିଜରେଟରକୁ ନିର୍ଗତ CFC, ତ ଏଇଟା କ୍ଲୋରୋଫ୍ଲୋରୋକାର୍ବନ, ତ ଏଇ ଗ୍ୟାସ୍ ପ୍ରଭାବକୁ କେହି ବିଚାରକୁ ନିଅନ୍ତି ନାହିଁ। ନା କ'ଣ? କେବଳ କେମିତି ସୁଖରେ ଶାନ୍ତିରେ ରହିବେ, ସବୁବେଳେ ସେଇଆ ଚାହାନ୍ତି। ତମେ ଗୋଟିଏ ଜିନିଷ ଦେଖିବ, ଖରା ମାସରେ ପ୍ରାୟ ସମସ୍ତ ଘରରେ କୁଲର, ପଙ୍ଖା ନିଶ୍ଚିତ ଭାବରେ ଅଛି। ତ ସମସ୍ତେ କେମିତି ସୁଖରେ ରହିବେ ସେଇଆ ହିଁ ଚାହାନ୍ତି। ତ ଏଥିପାଇଁ କେହି ଏଇଟା ଭାବନ୍ତି ନାହିଁ କି ଏଇ ଯେଉଁ ସବୁ ଏଇ କୁଲର୍, ପଙ୍ଖା, ଯାହା ବି ସବୁ ଯନ୍ତ୍ରପାତି ସବୁ ବ୍ୟବହାର କରୁଛନ୍ତି, ତ ଏଥିରେ କେତେ ସବୁ ବିଷାକ୍ତ ଗ୍ୟାସ୍ ଗୁଡ଼ାକ ରହିଅଛି। ଯେଉଁଟାକି ଦେଖ, ତୁମେ ରେଫ୍ରିଜରେଟରରୁ ନିର୍ଗତ ଯେଉଁ CFC ବା କ୍ଲୋରୋଫ୍ଲୋରୋକାର୍ବନ ଗୋଟିଏ କ୍ଷତିକାରୀ ଗ୍ୟାସ୍। ତ ଏଇଟା କିଏ ମଧ୍ୟ ବିଚାରକୁ ନିଅନ୍ତିନି। ବୁଝିପାରୁଛ ନା ନାହିଁ? ଏହା ବ୍ୟତୀତ ଜୈବ ବିବିଧତା, ପ୍ରକୃତିର ପୁନଃ ଉତ୍ପାଦନ ପ୍ରକ୍ରିୟା, ଏକୀକରଣ ଓ ପ୍ରକୃତିର ଭାରସାମ୍ୟ ରକ୍ଷା ଇତ୍ୟାଦିର ହିସାବ ମଧ୍ୟ କରାଯାଇନଥାଏ। ଫଳରେ ସମାଜର ପ୍ରଗତି ଉପରେ ଏହାର ବିରାଟ ପ୍ରଭାବ ପଡ଼ିଥାଏ ନା କ'ଣ? ଏହାକୁ ଯଦି ଆମେ ଛାଡ଼ିଦେବା, ତ ଏହା ବ୍ୟତୀତ ଯେଉଁ ଜୈବ ବିବିଧତା ରହିଅଛି, ତ ଏଇ ଜୈବ ବିବିଧତା କାହାକୁ କୁହାଯାଏ, ମୋତେ କିଏ ଜାଣିଛ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ତ ଏଇ ଜୈବ ବିବିଧତା ର ପ୍ରକୃତିର ପୁନରୁତ୍ପାଦନ ପ୍ରକ୍ରିୟା, ତାପରେ ଏକୀକରଣ, ତାପରେ ପ୍ରକୃତିର ଭାରସାମ୍ୟ ରକ୍ଷା ଇତ୍ୟାଦି ହିସାବ ମଧ୍ୟରେ କରାଯାଇ ନଥାଏ, ଯାହାଦ୍ୱାରା କି ଆମ ସମାଜ ପ୍ରତି ଗୋଟିଏ ଭୟଙ୍କର ପ୍ରଭାବ ପଡ଼ିଥିସି। ତ ଏଇଟା ଠିକ୍ ସେ ବୁଝିଗଲ। ତ ତୁମମାନଙ୍କର ଏଇ ପରିବେଶ ଓ ମାନବ ସମାଜ, ଏନଭାରମେଣ୍ଟ ଆଣ୍ଡ ହ୍ୟୁମାନ୍ ସୋସାଇଟି ବିଷୟରେ ତୁମେମାନେ ବୁଝିଗଲ। ତ ଅନ୍ୟ ଏକ କ୍ଲାସ୍ରେ ଆମେ ଆଲୋଚନା କରିବା। ତୁମମାନଙ୍କର ଏଠାରେ ଦେଖିପାରୁଛ ଯେଉଁଟାକି ରହିଅଛି କ'ଣ, ଅନୁମୋଦିତ ବିକାଶର ଧାରଣା। ତ ଏଇଟା ଆମେ ପଢ଼ିବା।